ଗ୍ରାମର ବିଭିନ୍ନ ସମସ୍ୟା ନେଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ହାତୀମୁଣ୍ଡା ପଞ୍ଚାୟତ ତାମାଙ୍ଗି ଗାଁ ଲୋକମାନେ କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାବେଳେ ଏଥିରେ ସୁଧାର ଆଣିବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି। ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ମୋବାଇଲ ଟାୱାର ନିର୍ମାଣ ଏବଂ ମେରାମାହା ଛକଠାରୁ ତାମାଙ୍ଗି ଗାଁ ରାସ୍ତାର ମରାମତି ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଯଦି 15 ଦିନ ଭିତରେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ରାସ୍ତାକୁ ଅବରୋଧ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଗମନର ସୁବିଧା ନାହିଁ। ଯେଉଁ ରୋଡ଼ ଦେଇଥିଲେ ସରକାର, ମେରାମା ଛକ ଠାରୁ କସବସା ଯାଏ ପୁରା ଭଗ୍ନ। ଗର୍ଭବତୀ ମା, ରୋଗାଗ୍ରସ୍ତ ଲୋକ, ନେଟୱାର୍କ ବ୍ୟବସ୍ଥା ନଥିବା ହେତୁ ଆମେ ମରଣ ଶିକାରରେ ପଡ଼ିକି ଆମେ ମରିଯାଉଛୁ। ଆମେ ବିଚ୍ଛିନ୍ନ ଅଞ୍ଚଳରେ ରହିଲା ଭଳିଆ ଅଛୁ। ସରକାରଙ୍କର କୌଣସି ଦୃଷ୍ଟି ଆମ ଉପରେ ନାହିଁ। ପ୍ରଶାସନକୁ କାଗଜପତ୍ର ଲେଖିକି ଦେଲେ କେବଳ ଆଶ୍ୱାସନା ଦେଉଛନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବିସ୍ଥାପିତମାନଙ୍କ ସମସ୍ୟାକୁ ନେଇ ହୋଇଛି ଉଚ୍ଚସ୍ତରୀୟ ବୈଠକ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲା ପ୍ରଶାସନ ଏବଂ ଆର୍ଏସ୍ପି କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିସ୍ଥାପିତମାନଙ୍କୁ ନେଇ ବସିଥିବା ବୈଠକରେ କୌଣସି ପ୍ରକାରର ନିଷ୍ପତ୍ତି ହୋଇପାରି ନାହିଁ। ଏନେଇ ଆହୁରି ଉଚ୍ଚସ୍ତରୀୟ ବୈଠକର ଆବଶ୍ୟକତା ଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଏବଂ ବିସ୍ଥାପିତ ମଞ୍ଚର ସଭାପତି ମଧ୍ୟ ଏନେଇ ଆହୁରି ବୈଠକର ଆବଶ୍ୟକତା ଥିବା କହିଛନ୍ତି।
ଆପଣ ଜାଣିଛନ୍ତି, ବହୁତ ଦିନ ଧରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ବହୁ ଲମ୍ବା ଡିମାଣ୍ଡସ୍ ବି ଅଛି, ସମସ୍ୟା ଅଛି, ଦିନକୁ ଦିନ ବଢ଼ି ବଢ଼ି ଆସୁଛି, ନୂଆ ସମସ୍ୟା ସବୁ ଆସୁଛି। ମୁଁ ସବୁ ତାକୁ ଜଷ୍ଟ ଗୋଟେ ବ୍ରିଫିଂ ନେଉଥିଲି, ବଟ୍ ବହୁ ଗୁଡ଼ା ଜିନିଷ ଅଛି, ତା ଗୋଟେ ସିଟିଂରେ ମଧ୍ୟ ହେବ ନାହିଁ ଏବଂ ଏମାନେ ମଧ୍ୟ ସେ ଇଏରେ ନାହାନ୍ତି କି ସେମାନେ କରିବେ। They are not the authority to promise କି ଏଇଟା ଆମେ କରିଦେବୁ ବୋଲି। ଏମାନେ ତ ଲୋକାଲ୍ ଅଫିସର୍ସ ଅଛନ୍ତି। ଗୋଟେ ହାଇ ଲେବୁଲ୍ ମିଟିଂର ଆବଶ୍ୟକତା ଅଛି।
ଚାକିରି ସମସ୍ୟା is also a very important thing because that is the core issue of all the things. जो इश्यूज को ନେଇକି ST commission ବି ଆମକୁ ପଚାରିଛି and local level ରେ ଆମେ ଦେଖୁଛୁ। I think ଯେତିକି ଆମେ ସ୍ପନ୍ସରିଂ କରିବାର ଅଛି ADM ଅଫିସରୁ, we will sponsor the name so that କି RSPଙ୍କର ରେସ୍ପନ୍ସିବିଲିଟି ପରଫେକ୍ଟଲି କ୍ଲିୟର କ୍ଲାରିଟି ରହିବ କି ସେମାନଙ୍କୁ ନିହାତି ଜବ୍ସ ଦେବାକୁ ପଡ଼ିବ।
ରାଜସ୍ୱ ମନ୍ତ୍ରୀ ଆସିଥିଲେ।
ହଁ, ମନ୍ତ୍ରୀ ଆସିଥିଲେ। ମନ୍ତ୍ରୀକୁ ଆମେ ଦେଖା କରିବା ପାଇଁ ଆସିଥିଲୁ, ଯିଏକି ରାଉରକେଲା ଡିସପ୍ଲେସ୍ ସମସ୍ୟା ନେଇକି। ଆଉ ରାଉରକେଲାରେ ଅନେକ ମାନେ ସମସ୍ୟା ଅଛି, ଯେଉଁଟାକି ଆମେ 1954-55ରେ ଯେଉଁ ଜମି ଦେଇଥିଲୁ, ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ RSP କରିବା ପାଇଁ, ସେଲ୍ RSP କରିବା ପାଇଁ। କିନ୍ତୁ ଆମର ଯେଉଁ ଜମି ଅଧିଗ୍ରହଣ କଲା ପରେ ଆମକୁ ଯେଉଁ ସୁବିଧା ଦେବା କଥା, ଯେଉଁ ଫ୍ୟାସିଲିଟି ଦେବା କଥା, ସେ ଆଜି 70 ବର୍ଷ ଉପରେ ହେଲାଣି, କିନ୍ତୁ ଆମେ ସେ ସୁବିଧା ପାଇପାରି।
କଟକ କାଜିବଜାର ସ୍ଥିତ ସରକାରୀ ବାଳିକା ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଜାତୀୟ ଶିଶୁ କନ୍ୟା ଦିବସ ଅବସରରେ ଶିଶୁ କନ୍ୟାର ସୁରକ୍ଷା କରିବା ସମସ୍ତଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବୋଲି ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଖଣ୍ଡସାହିଠାରେ ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ADG police Shri Soumendra Priyadarshi ଯୋଗ ଦେଇଥିଲେ। ତାଙ୍କ ସହ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଦେବ ମହାନ୍ତି ଏବଂ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗୋଟେ ଗ୍ରାମାଞ୍ଚଳରେ ଏଭଳିଆ ପରଫର୍ମାନ୍ସ ଦେଖିବା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତ କ୍ରେଡ଼ିଟ୍ ଦେବା କଥା ଏଇ ବିଦ୍ୟାଳୟର ପ୍ରତିଷ୍ଠାତା ଆଉ ଟିଚର୍ସମାନଙ୍କୁ ଏବଂ ପ୍ୟାରେଣ୍ଟସମାନଙ୍କୁ। ମୋତେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ହେଲି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇ।
ଆପଣମାନେ ଜାଣିଥିବେ, ଏଥର କଟକ ଡିଷ୍ଟ୍ରିକ୍ଟରେ ଗୋଟିଏ ମାତ୍ର ସ୍କୁଲ ଯିଏ ନ୍ୟାସନାଲ୍ ସାଇନ୍ସକୁ ଗଲା, ଆମରି ସ୍କୁଲ। ଏବଂ ଆମେ ଚାହୁଁ ଆଗାମୀ ଭବିଷ୍ୟତରେ ଆମ ଗାଁ କୌଣସି ସହରଠାରୁ କମ୍ ନ ରହୁ, ଆମ ପିଲାମାନେ ଭଲ କରନ୍ତୁ।
କୋରାପୁଟ ପୋଷ୍ଟାଲ ଡିଭିଜନ ପକ୍ଷରୁ କମଳା ପୂଜାରୀଙ୍କ ଆରୋଗ୍ୟ କାମନା କରି 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ପୋଷ୍ଟାଲ କର୍ମଚାରୀ। କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ପୋଷ୍ଟାଲ କର୍ମଚାରୀ ନିଜ ନିଜ ତରଫରୁ ସହାୟତା ବଢ଼ାଇ ପୋଷ୍ଟାଲ SSP Manoj Pagda କାର୍ଯ୍ୟାଳୟରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ପ୍ରଦାନ ସମୟରେ ପୋଷ୍ଟାଲ ଡିଭିଜନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଅଫିସେ ମକେ ଡକାଇଲେ ଆରି ମକେ ଡକାଇ କରି 20,000 ଟଙ୍କା ଦେଲେ। ମକେ ଏବେ ବଡ଼େ ଖୁସି ଲାଗଲା। ପଦ୍ମଶ୍ରୀ ରଖି ଦେଲେ। ସରକାର 10,000 ଲେଖା ଦେଲେନି ମାସକେ। ହଁ, କେତେ ମାସଟା ପାରା ଉଠାଇ ଆଣିଲି ସେ 10,000 ମାସକେ ମାସକେ ଯାଇ ଯାଇକରି। ହଁ, ପିଲା ଏବେ ବଡ଼ ପିଲା କୁଡ଼ିଆ ଗଠେଇଲା ତ ପଇସା ପତର ନାଇଁ ବୋଲଲାକେ ଆଣିଲି ଆର୍ କାଇ କରିବି ତା।
आज इनको एक 20,000 कैश हमने कलेक्ट करके सारे डिविजनल एम्प्लॉय स्टाफ ने इकट्ठा करके इनको हमने आज दिया है। ये हमारे लिए खुशी की बात है और we are feeling proud of this because in some way she is contributing to society and we are contributing to her, so indirectly we are contributing to the society only. So in that way, on behalf of all postal division, Koraput Postal Division, I am thankful to everyone who is placed.
EVM ବନ୍ଦ ଦାବିରେ ଭାରତ ଭ୍ରମଣ। ଅଗଷ୍ଟ 18 ତାରିଖରୁ ଉତ୍ତରାଖଣ୍ଡ ରୁଦ୍ରପୁରରୁ ପଦଯାତ୍ରାରେ ବାହାରିଥିବା ଓଙ୍କାର ସିଂ ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ଇଭିଏମ୍ ମେସିନ୍ରେ ଭୋଟ ଦେବା ଦ୍ୱାରା ଭୋଟ ଦାନର ସ୍ୱଚ୍ଛତା ରହୁନାହିଁ। ତେଣୁ ଏହାର ପ୍ରଚଳନକୁ ବନ୍ଦ କରି ପୂର୍ବଭଳି ବାଲାଟ ପେପରରେ ଭୋଟଦାନ ଚାଲୁ କରିବା ପାଇଁ ଦାବି କରିଛନ୍ତି। ସେ ପଦଯାତ୍ରାରେ ଆସି ସେ ଲୋକଙ୍କୁ ଭେଟି ଏ ସମ୍ପର୍କରେ ସଚେତନ କରୁଛନ୍ତି। ସେ ଦିଲ୍ଲୀ, ୟୁପି, ହରିୟାଣା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି। ପରେ ସେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇ ମାର୍ଚ୍ଚ ଶେଷ ସୁଦ୍ଧା ଦିଲ୍ଲୀରେ ପହଞ୍ଚିବାକୁ ଆଶା ରଖିଛନ୍ତି।
गुजरात, महाराष्ट्र, कर्नाटक, तमिलनाडु, आंध्र प्रदेश और उड़ीसा में हूँ। यहाँ से वेस्ट बंगाल, झारखंड होते हुए दिल्ली जाऊँगा। जो मेरा मिशन है कि जो इलेक्ट्रॉनिक वोटिंग मशीन है, जो भी इलेक्ट्रॉनिक डिवाइस है, उसको टेम्पर करना बहुत आसान है। और जो आज जो ये सरकार बनी हुई है, ये जो इतनी तानाशाही कर रही है, ये इसके पीछे ईवीएम का हाथ है। अगर ये जनता के वोटों से बनी होती तो इस तरीके से जनता को नुकसान नहीं करती, जनता को लाइनों में नहीं खड़ा करती।
କୋଠା ନିର୍ମାଣ ବେଳେ ପରିବେଶ ସୁରକ୍ଷା ସହ ବିଭିନ୍ନ ପ୍ରାକୃତିକ ଶକ୍ତିର ସଂରକ୍ଷଣ ପାଇଁ କିଭଳି ଧ୍ୟାନ ରଖାଯିବ, ସେ ନେଇ ଏକ ପ୍ରଶିକ୍ଷଣ କର୍ମଶାଳା ବ୍ରହ୍ମପୁର ମହାନଗର ନିଗମରେ ହୋଇଯାଇଛି। ଦିନକୁ ଦିନ ଭୂତଳ ଜଳର ପରିମାଣ କମିବା, ଘରେ ଅଧିକ ପରିମାଣର ବିଦ୍ୟୁତ ଖର୍ଚ୍ଚ ସହ ବୃକ୍ଷ ନ ଲଗାଇ ଘର ତିଆରି କରାଯାଉଛି। ଏନର୍ଜି କନଜର୍ଭେସନ ବିଲ୍ଡିଂ କୋଡ୍ 2017 ଅନୁସାରେ ଏସବୁ ଉପରେ ଗୁରୁତ୍ୱ ଦେଇ ଘର ତିଆରି କରା ନଗଲେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ତାର ପ୍ଲାନ୍କୁ ଗ୍ରହଣ କରିବେ ନାହିଁ। ତା ସହ ସେହି ଘରଗୁଡ଼ିକରୁ ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି।
कुछ पौधे मिलते हैं, वो पौधे से हम लोग क्लीन कर सकते हैं, जो ऑटोमेटिकली क्लीन होगा। आप खाली पौधा लगा दीजिए, वो जो बहता पानी है उसके अंदर से वो पौधा ऑटोमेटिकली वो खींच लेगा और वो पानी क्लीन कर देगा। वो पानी आप कम से कम पीने के लिए तो नहीं, लेकिन दूसरे काम के लिए यूज़ कर सकते हैं। और आप मतलब ऑल ओवर इंडिया बहुत सारी जगह में वाटर स्ट्रेस्ड है। कोई जगह में पानी बहुत ज़्यादा मिलता है, कोई जगह में बिल्कुल। ये जो डिस्पैरिटी है, इसके लिए एक सबको एक रूल, एक कानून बना के एकदम पेनाल्टी का प्रावधान करना चाहिए।
ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା ଏନର୍ଜି କନଜରଭେସନ୍ ଉପରେ, ଏଇଟା ଗୋଟେ ଭଲ ପ୍ରୋଗ୍ରାମ। ଏଇଟା ଲୋକଙ୍କ ପାଇଁ ଆଉ ଆର୍କିଟେକ୍ଟ ମାନଙ୍କ ପାଇଁ, ବିଲ୍ଡର ମାନଙ୍କ ପାଇଁ ଗୋଟେ ଜାଣିବା ବିଷୟ ଅଛି କ'ଣ ସାଇନ୍ସ ବେସିକଲି କେମିତି ଆମେ କନଜରଭେଟ୍ କରିପାରିବା ଏନର୍ଜିଟାକୁ, ଯେଉଁଟାକି ମାନେ ସିଏ ଆସିକି ସେମାନେ ସେ ରିସର୍ଚ୍ଚ କରିକି ତା ଉପରେ ବାହାର କରିଛନ୍ତି। ଆମେ ଛାତରେ କ'ଣ ମେଟେରିଆଲ୍ କରିବା, କେଉଁ ଟାଇପ୍ର ଛାତ ତିଆରି କରିବା, କେଉଁ ଟାଇପ୍ର ଘର ତିଆରି କରିବା ଯେଉଁଥିରେ କି ଏନର୍ଜି କମ୍ ହେବ, ଏସିଟାର କରେଣ୍ଟ ଖର୍ଚ୍ଚ କମ୍ ହେବ, ଘର ଭିତରେ ରହିବାର ଏନଭାଇରନମେଣ୍ଟ ଥଣ୍ଡା ରହିବ, ଭଲ ରହିବ, ହେଲ୍ଦି ସ୍ୱାସ୍ଥ୍ୟକର ରହିବ।
ଦେଖନ୍ତୁ, ଯେଉଁ ୱାଟରର ଯେଉଁ ଅଛି ସେ ଉପରେ ତାଙ୍କର ଅଛି କି ଆମର ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ଅଛି ତାଙ୍କୁ କେମିତି କରାଯିବ, ସେହି ଭିତରେ ଯେଉଁ ଷ୍ଟ୍ରକ୍ଚର ଅଛି କି କେମିତି ଯେଉଁ ୱାଟର ଯେଉଁ ବାହାରୁଛି ତାଙ୍କର ରିସାଇକ୍ଲିଂ ହେଇକି ଯୋଡ଼େ ଆମ ଯେଉଁ ଗଛ ଲଗାଇବୁ ତାଙ୍କର କେମିତି ୟୁଜ୍ ହେଇପାରିବେ। ଏନର୍ଜି ଉପରେ ଆପଣ ଦେଖିପାରିବେ ଦୁଇଟା ତିନିଟା ପଏଣ୍ଟ ଅଛି କି ଆପଣ ଯେଉଁ ୱିଣ୍ଡୋ ଅଛି, ୱିଣ୍ଡୋର ଲୋକେସନ୍ ଆପଣ ଏମିତି ରଖିପାରିବେ କି ଯେଉଁ ଆପଣ ଯେଉଁ ରହିବେ ସନଲାଇଟ୍ ଆସିବେ, ଆପଣ ଲାଇଟ୍ ଜଲାଇବା ଦରକାର ପଡ଼ିବନି। ତାଙ୍କର କୁଲିଂ ଆମ କେମିତି ମେଣ୍ଟେନ୍ କରିପାରିବୁ କି ଖରା ଦିନରେ ଏସିରେ କନଜମ୍ପସନ୍ କମ୍ ରହିବେ। ଏମିତି ନେଇକି ଗୁଡ଼ାଏ ଷ୍ଟେପ୍ସ ଅଛି। ଟେକ୍ନିକାଲ ଆମର ଟିମ୍ ଆସିଲେ ଏନର୍ଜି ଡିପାର୍ଟମେଣ୍ଟ ତ ଭଲ ରୂପ ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବ୍ରହ୍ମପୁରରେ ଏକ ବିଶାଳ ତ୍ରିରଙ୍ଗା ରାଲି କରାଯାଇଥିଲା। ସିଏଏକୁ ସମର୍ଥନ ସହ ଏନ୍ଆର୍ସି ବିଲ୍ ପାରିତ କରି ଦେଶରେ ଲାଗୁ କରିବା ଦିଗରେ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। କିଛି ଲୋକ ସିଏଏ ଏବଂ ଏନ୍ଆର୍ସି ବିରୋଧରେ ଭ୍ରାନ୍ତ ଧାରଣା ପ୍ରଚାର କରିବା ସହ ହିଂସା କରାଉଛନ୍ତି। ଏଭଳି ଶକ୍ତିଙ୍କ ବିରୋଧରେ ଛାତ୍ର ସମାଜ ଏକଜୁଟ ହୋଇ ଏହାର ପ୍ରତିବାଦ କରୁଥିବା ଏବିଭିପି କର୍ମକର୍ତ୍ତାମାନେ କହିଥିଲେ। ଏ ରାଲି ଖଲିକୋଟ କଲେଜ ନିକଟରୁ 100 ଫୁଟର ତ୍ରିରଙ୍ଗା ଧରି ବାହାରି ଦୀର୍ଘ 2 କିଲୋମିଟର ରାସ୍ତା ଅତିକ୍ରମ କରି କମାପଲ୍ଲୀ ନିକଟରେ ପହଞ୍ଚିଥିଲା। ଏଥିରେ ଖଲିକୋଟ କଲେଜ ସମେତ ବହୁ କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।